आम जनता इस बात से नाराज है कि एक बेईमान ठेकेदार, एक बेईमान कनिष्ठ अभियंता घोटालों की एक श्रृंखला में शामिल रहा है। कंधमाल जिले के उदयगिरि चक्र बिशोई चौक से 2 किमी स्टेट हाईवे ग्रेसिंगिया कई वर्षों से निर्माणाधीन है। घटिया काम का दावा केवल बेईमान ठेकेदारों, बेईमान जूनियर इंजीनियरों, संयुक्त हनीमून स्कैमर द्वारा किया गया है। इसलिए स्थानीय लोग श्रीरामपाड़ा, ग्रेसिंगा, किरमला सैकड़ों महिलाओं, पुरुषों, युवाओं और युवतियों के खिलाफ विरोध प्रदर्शन कर रहे हैं। बचाव दल को उसके लिए नहीं बुलाया गया था, उसने एसोसिएटेड प्रेस को बताया। ये बस तब हमारे संज्ञान में आया था। दूल्हे का स्टेट हाईवे 3 साल से ठेका से बाहर था और ठेकेदार ठेके का उल्लंघन कर समय पर काम पूरा नहीं कर पा रहा था। तब भी आम जनता ने सड़क पर विरोध प्रदर्शन किया। सौम्य रंजन साहू, अतुल मलिक, अरुण प्रधान, अजय प्रधान, विशाल प्रधान, बलिया देहुरी, मानस देहुरी, पवन साहू, मनोज देहुरी, मीकू साहू, नीलमाधव देहुरी, शंकर प्रधान, समीर प्रधान, रमा ग्रेसिंगिया क्षेत्र के मुखिया सहित ग्रामीणों ने विरोध किया और पीचू को सड़क से बेदखल कर दिया। शो के पीछे क्या रहस्य है? उन्होंने कहा, परिणाम स्वरूप ठेकेदारों को वित्तीय लाभ दिया गया है और विभागीय अधिकारियों ने भी स्थिति का फायदा उठाया है। कंधमाल एक इंडिया टीवी से विद्याधर नायक की रिपोर्ट। कंधमाल से हमारे पत्रकार विद्याधर नायक की खास रिपोर्ट।
ଏଇଟା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଉଦୟଗିରିର ଗ୍ରେସିଙ୍ଗିଆ ଗାଁ ପରେ ଏତେ ନିମ୍ନ କାମ ହେଉଛି ଯେ କାଲି ରାତିରେ ହିଁ ପକେଇଥିଲେ। ଦେଖିଦିଅନ୍ତୁ, ଏପଟେ ଦେଖିଦିଅନ୍ତୁ, ପିଚୁ ରାସ୍ତାରେ ଟିକେ ଦେଖିଦିଅନ୍ତୁ। ଏତେ ନିମ୍ନ କାମ, ଜଷ୍ଟ ଗୋଟେ ଇଞ୍ଚ ପିଚୁ ପକାଉଛନ୍ତି, ଯୋଉଟା ଆର ଦିନ ହିଁ ଉଠି ଯାଉଛି। ଏଇଟା କାହାକୁ କ'ଣ କୁହାଯିବ କୁହନ୍ତୁ?
ସରକାରଙ୍କୁ କ'ଣ କହିବେ ଆପଣ ଏ ରାସ୍ତା ବିଷୟରେ?
ଏବେ ପଞ୍ଚାୟତ ଇଲେକ୍ସନ୍ ଅଛି ଆଗକୁ। ସରକାରଙ୍କୁ ଅପିଲ କରିବାକୁ ଚାହିଁବି ଯେ ଏ ରାସ୍ତା କାମଟା ପୁରା ଭଲ ହେଇଯାଉ। ଯିଏ ଅଛନ୍ତି ଏଇଠିର, ଯିଏ କାମ ବୁଝୁଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟ ଅନୁଷ୍ଠାନ କରିବା ନିହାତି ଜରୁରୀ। ନହେଲେ ଗାଁରେ ଯେତିକି ଏବେ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ କିଏ ବି ଆମେ ଭୋଟ ଦେବୁନି। ଏତିକି କହି ମୁଁ ବର୍ତ୍ତମାନ
ବିଶାଲ ପ୍ରଧାନ, ଗ୍ରେସିଙ୍ଗିଆ ଗାଁ ପଞ୍ଚାୟତ। ଆଗେ ଦେଖନ୍ତୁ ରାସ୍ତା କାମ କେମିତି ହେଇଛି। ଲାଜ ଲାଗୁଛି ଚାଲିବା ପାଇଁ, ଚାଲିକି ଯିବା ପାଇଁ ବି। ଝାଡ଼ା ଯିବା ତ ଦୂରର କଥା। 6 ମାସ ହେଇନି, ରାସ୍ତା ଖରାପ ହେଲାଣି। ଆଜ୍ଞା, କ'ଣ କହିବେ?
ମୋ ନାଁ ସୌମ୍ୟରଞ୍ଜନ ସାହୁ, ଗ୍ରାମ ପଞ୍ଚାୟତ ଗ୍ରେସିଙ୍ଗିଆ। ସରକାରଙ୍କର କୋଟି କୋଟି ଟଙ୍କା ବାଟ ମରଣା ହେଉଛି ଏହିପରି ରାସ୍ତା କାମ ହେଇକି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତରେ ଏକ ମଜବୁତ ରାସ୍ତା କାମ ହଉ, ଏକ କ୍ୱାଲିଟି ରାସ୍ତା କାମ ହଉ। ଏଇଭଳିଆ ନିମ୍ନମାନର ରାସ୍ତା କାମ ସରକାରଙ୍କ ପାଇଁ ବହୁତ ଲଜ୍ଜାଜନକ। ତେଣୁକରି ମୁଁ ସରକାରଙ୍କୁ ଅପିଲ କରୁଛି, ଏକ ସୁନ୍ଦର ରାସ୍ତା କାମଟି ହେଉ।
ମୋ ନାଁ ମନୋଜ ବେହେରା, ଗ୍ରାମ ଡକ୍ରିଙ୍ଗିଆ, ପୋଷ୍ଟ ଗ୍ରେସିଙ୍ଗିଆ। ଯେଉଁ କାମ ହେଉଛି, ଆମକୁ ସେ ରାସ୍ତାରେ ଚାଲିବା ପାଇଁ ବହୁତ ଲଜ୍ଜା ଲାଗୁଛି। ଲୋକମାନେ ଆସିଲେ ମଧ୍ୟ ସେ ଦେଖିକି ବହୁତ ଲଜ୍ଜିତ ହେଉଛନ୍ତି। କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଦେଖିଲା ବେଳକୁ କିଛି କାମ ହେଉନି ରାସ୍ତାରେ। ଯେଉଁଟା ଆଗରୁ ଥିଲା ସେଇଟା ଭଲ ଥିଲା, କିନ୍ତୁ ଯେଉଁ କାମ ଏବେ ବର୍ତ୍ତମାନ କାଲି କରାଯାଇଛି, ତାଠୁ ଆହୁରି ହୀନସ୍ତା କାମ ହେଇଛି। ସେଥିପାଇଁ ସରକାରକୁ ମୁଁ ଅନୁରୋଧ କରୁଛି ଯେ କାମଟି କେମିତି ଭଲରେ କରାଯାଉ। ଏ ରାସ୍ତାରେ ଆମେ କେମିତି ଭଲରେ ଚାଲିବୁ, ଆମ ପରିବେଶ କେମିତି ଭଲ ରହିବ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज़्यादा से ज़्यादा शेयर करें।